କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ଥାନା ଅନ୍ତର୍ଗତ ଗଣ୍ଡାମେର ଗ୍ରାମରେ ବିଳମ୍ବିତ ରାତ୍ରିରେ ରଜନୀ ମସରାଙ୍କ ଘରେ ନିଆଁ ଲାଗିଯିବାରୁ ଦୁଇ ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏତେ ବଡ଼ ଘଟଣା ଘଟିଲା ପରେ ପରିବାର ଲୋକେ ଜାଣିପାରିଲେ ନାହିଁ। ଯେତେବେଳେ ମୋଟରସାଇକେଲ ଗାଡ଼ିର ଟାୟାର ଶବ୍ଦ ଶୁଣି ପରିବାର ଲୋକେ ଭୟରେ ଉଠିପଡ଼ି ଦେଖିଲା ବେଳକୁ ତାଙ୍କ ଘର ଜଳିଯାଉଛି। ରଜନୀ ମସରାଙ୍କ ସୂଚନା ମତେ ତାଙ୍କର ଦୁଇଟି ଘର ଅଛି। ଗୋଟିଏ ଘରେ ପରିବାର ରହୁଥିବା ବେଳେ ଅନ୍ୟ ଘରେ ଯାବତୀୟ ସାମଗ୍ରୀ ରହୁଥିବା କହିଛନ୍ତି।
ପରିଚୟ ଟିକେ ଦେବେ।
ମୋ ନାଁ ରଜନୀ ମସରା, ଗଣ୍ଡାମେର। ବାଇକ୍ ଗୋଟେ ଥିଲା ଆଜ୍ଞା, ସେଥିନେ ହଁସ 18 ପଟ ଥିଲା, ସାଇକେଲ ଚାରିଟା ଥିଲା, ଆର୍ ମୋର୍ ରାନ୍ଧି ଖାଇବା ଜିନିଷ୍ ପତର୍ ତ ଆଜ୍ଞା ସବୁ ଓଲ୍ ଟୋଟାଲି ଥିଲା। ଗଛ ଖୁଟ ଆଜ୍ଞା ଘର ଗୋଟେ ବନାବି ବୋଲିକରି କଟେଇ କରି 50,000 ଟଙ୍କା ଖର୍ଚ୍ଚ କରି କରି ଗଛ ଖୁଟ ରଖିଥିଲି, ସବୁ ନିଆଁ ଜଳିଗଲା। ଆରୁ 10,000 ରଖିଥିଲି ଆଜ୍ଞା ଖର୍ଚ୍ଚ କର୍ମୁ ବୋଲିକରି।
କେତେ ବଜେ ହେଲା ଆଜ୍ଞା ଘଟଣାଟା?
ଘଟଣାଟା ଆଜ୍ଞା ରାତି 2-2:30 ବଜେ ଘଟଣାଟା ଘଟିଗଲା ଆଜ୍ଞା। ଉଠୁ ଉଠୁ ହଏ 3 ବଜେ ନେ ଆମେ ସବୁ ଚେତ ପେଇଗଲୁ। ଯେ ରଖିଥିଲା ଆଜ୍ଞା ଯେତ୍କି ଯାବତ ବିଷୟ ଘର ଖର୍ଚ୍ଚ ଜିନିଷ୍ ପତର ଆଜ୍ଞା ଥାକ୍ ଥାକ୍ କରି ତାଜା କରି କରି ପଟାପିଟି କରି କରି ମୋର୍ ମେଜି ରଖିଥିଲା ବର୍ଷେକର ମୋର୍ ଚଉଲ ଗଉଲ।
ନିଆଁ ଲିଭାଇବା କାଜେ କିଏ ଆସିଥିଲେ କି ନାଇଁ?
ଡମକଲ ବାଲେ ଆସିଥିଲେ ଆଜ୍ଞା। ହଏ।
ନିଆଁ ଲିଭାଲେ?
ଲିଭାଲେ ଆଜ୍ଞା। ହଏ, ସେ ଡମକଲ ଇଲେଗା ନେଇ ଆସି ପାରଲା ବୋଲିକରି ସେମାନେ ମାନେ ଆସିକରି ମୋଟର ଫିଟିଂ କରି କରି ଜଲେଇ କରି ନିଆଁ ଲିଭେଇ କରି ଗଲେ ଅଛନ୍ ଆଜ୍ଞା। ଏଟା ଭଗବାନଙ୍କର ଆଶୀର୍ବାଦ ନା ଆଜ୍ଞା, ଭଗବାନକେ ଆମେ ଧ୍ୟାମନା ଆର୍ କାହାକେ ବୋଲିକରି ହେଇ ଜଲି ଦେଲା ବୋଲିକରି କାହାକେ କହିପାରମୁ?
ନିଆଁ କେମିତି ଲାଗିଲା ତାର କାରଣ ଅସ୍ପଷ୍ଟ। ଏନେଇ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ରଖିନଥିଲେ। ଏ ଘଟଣାରେ ଚାରୋଟି ସାଇକେଲ, ଗୋଟିଏ ମୋଟରସାଇକେଲ, ଏକ ବର୍ଷର ଖାଦ୍ୟପେୟ ସହ ଟଙ୍କା ଓ ସୁନାରୂପା ପୋଡ଼ି ପାଉଁଶ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। ତାଙ୍କର ପରିବାରଙ୍କ କହିବା ଅନୁଯାୟୀ 10 ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି ବୋଲି ପ୍ରକାଶ କରିଛନ୍ତି। ଏ ଘଟଣା ଶୁଣିଲା ପରେ ସ୍ଥାନୀୟ ସରପଞ୍ଚ ହେମଲତା ନାୟକ, ପୂର୍ବତନ ସରପଞ୍ଚ ରାହାସ ବିହାରୀ ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ, ସମିତି ସଭ୍ୟ ଦୈତାରୀ ରାଉତ, ରାଜସ୍ୱ ନିରୀକ୍ଷକ ସନ୍ତୋଷ ପଣ୍ଡା, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଆମ ଜାଗୃତି ଲାଇଭ୍ ମିଡିଆ ପ୍ରତିନିଧି ଶ୍ରୀ ଲୋକନାଥ ଟୋଲଟିଆ ପ୍ରମୁଖ ଉପସ୍ଥିତ ହୋଇ ପରିବାର ପକ୍ଷଙ୍କୁ ସାକ୍ଷାତ କରି ଆଶ୍ୱାସନା ଦେବା ସହ କିଛି ସରକାରୀ ସାହାଯ୍ୟ କରାଇଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ଆଜ୍ଞା, ଆପଣର ପରିଚୟ ଟିକେ ଦେବେ।
ଦେବାନନ୍ଦ ମସରା।
ହଁ, ଏଇଟା କାଣା ହେଇଛି ଆଜ୍ଞା? ରାତିରେ କେତେ ବଜେରେ ଏଇଟା ନିଆଯାଏ?
3 ବଜେ ମୋର ଘର ପଡ଼ିଗଲା। ମୋର ବାଇକ୍ ଥିଲା, ସାଇକେଲ ଥିଲା, ଆଉ ହେଲମେଟ୍ ଆମର ଥିଲା। ମା ବାପାର ସାମାନ ପତ୍ର ଥିଲା, ପଇସା ପତ୍ର କାଣା ଥିଲା ବୋଲୁଛନ୍ ମା ବାପାର।
ହଁ ଆଜ୍ଞା, ଏଇଟା କେନ୍ତା ହିସାବେ ନିଆଯାଲା ଯେ ଆପଣ କିଛି ଜାଣିପାରିଛନ୍ତି କି?
କିଛି ଆମେ ନାଇଁ ଜାଣିପାରିଲୁ। ରାତିରେ କି ଜଲି ସେ ଦେଲା କି ଆଣା ସେ ହେଲା, କିଛି ଆମେ ଜାଣିପାରିଲୁ।
ଆଜ୍ଞା, ତ ଅଗ୍ନିଶମ ବାହିନୀ ଆସିଥିଲେ କି?
ଆସିଥିଲେ, ସେମାନେ ବି ଆମର ନିଆଁ ଲିଭାଲେ ଗଲେ।
ଆଉ ଏଇଟା କାହା କାହାକେ ଜଣାଲେ ନା କି?
କାହାକୁ ନେଇ ଜଣାବ, ଆମର ତହସିଲଦାରକେ ଜଣିଛୁ, ଫାୟାର ବାଲା ଜଣିଥିଲୁ, ଗାଁ ସରପଞ୍ଚ ବି ଆସିଥିଲେ, ସରପଞ୍ଚ ମେମ୍ବର ସବୁ ଆସିଥିଲେ ଆମର ଗାଁର। ଆଉ ଦେଖିକରି ଯାଇଛନ୍।
ଆଜ୍ଞା, ତ ଏବେ କାଣା ଚାହୁଁଛନ୍ ଆଜ୍ଞା ଆପଣ?
ଆମେ ଯାହା କ୍ଷତିପୂରଣ ଚାହୁଁଛୁ।
ପ୍ରଶାସନକେ କ୍ଷତିପୂରଣ ଚାହୁଁଛନ୍।
ଗୋଳାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।